କୋଲକାତାର ଏୟାରପୋର୍ଟରେ ଅଗ୍ନିକାଣ୍ଡ ଘଟିଛି। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ପାଇଁ। ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରେ ନିଆଁ ଲାଗିଥିବା ସୂଚନା ଆସୁଛି। 3A ଗେଟ୍ରେ ନିଆଁ ଲାଗିଛି। କୋଲକାତାର ବିମାନ ବନ୍ଦର ଦମଦମ ଏୟାରପୋର୍ଟ, ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟରେ ନିଆଁ ଲାଗିଥିବା ସୂଚନା ଆସୁଛି। 3A ଗେଟ୍ରେ ନିଆଁ ଲାଗିଛି। ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ରାତି 9:10ରେ ନିଆଁ ଲାଗିଥିବା ବେଳେ ନିଆଁକୁ ଅଧଘଣ୍ଟା ଭିତରେ ଆୟତ୍ତ କରାଯାଇଥିଲା। ପାସେଞ୍ଜର ମାନେ ବୋର୍ଡିଂ ପାସ୍ ନେଉଥିବା ବେଳେ ନିଆଁ ଲାଗିଥିଲା। ଏଥିରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ପରେ ଚେକ୍ ଇନ୍ ପ୍ରୋସେସକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ନିଆଁ ଲିଭାଯିବା ପରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ବଡ଼ ଖବର ବର୍ତ୍ତମାନ ସୁଦ୍ଧା ଇଏ କୋଲକାତା ଏୟାରପୋର୍ଟରେ ନିଆଁ ଲାଗିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଥିବା କଥା କୁହାଯାଉଛି। ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ କୋଲକାତା ରିପୋର୍ଟର ରାଜୀବ ଦାସ। ରାଜୀବ, କେଉଁ ପରିସ୍ଥିତିରେ କେମିତି ଇଏ ନିଆଁ ଲାଗିଲା, ବର୍ତ୍ତମାନର ଅପଡେଟ୍ କ'ଣ, ସ୍ଥିତି କ'ଣ?
ଦେଖନ୍ତୁ, ଆପଣଙ୍କର କୋଲକାତାର ନେତାଜୀ ଇଣ୍ଟରନ୍ୟାସନାଲ ଯୋଉ ଏୟାରପୋର୍ଟ, ସେ ଏୟାରପୋର୍ଟର 3A ଅର୍ଥାତ୍ ଯୋଉ ଚେକ୍ ଆଉଟ୍, ଯୋଉ ଆପଣଙ୍କର ଅନ୍ୟାନ୍ୟ ରାଜ୍ୟରୁ ଅନ୍ୟ ବିଭିନ୍ନ ଦେଶରୁ ଯୋଉ ଆପଣଙ୍କର ଫ୍ଲାଇଟ୍ ଗୁଡାକ ଆସେ, ସେଇଟା ଚେକ୍ ଆଉଟ୍, ଯୋଉ ଯାତ୍ରୀ ଆସନ୍ତି ସେ ବାଟ ଦେଇକି ଆସନ୍ତି। ଯେ ଯାତ୍ରୀ କୌଣସି ଫ୍ଲାଇଟ୍ ଧରିବାକୁ ଯାଆନ୍ତି ତ ସେ ସେଇ ବାଟକୁ ଦେଇକି ଯାଆନ୍ତି। ତ ସେ କୌଣସି କାରଣବଶତଃ ଯୋଉ ଆପଣଙ୍କର ନିଆଁ ଲାଗିଛି, ତାହାକୁ ନେଇକିରି ଏୟାରପୋର୍ଟରେ ଯୋଉ ଯାତ୍ରୀ ଥିଲେ ସେ କୋଉଟା କୋଉଠୁ ଭୟଭୀତ ପଳାଇ ଯାଇଛନ୍ତି। ଏବେ ବି ଏୟାରପୋର୍ଟରେ ଆପଣଙ୍କ ନିଆଁ ଲାଗି ରହିଛି। ଘଟଣାସ୍ଥଳରେ ତିନିଟି ଯେଉଁ ଇଞ୍ଜିନ, ସେଇ ତିନିଟି ଇଞ୍ଜିନ ଅଛନ୍ତି। ଦମକଳ ଯୋଉ ବିଭାଗ ଯାଇକି ପହଞ୍ଚିଛନ୍ତି, ସେ ତତ୍ପର ଅଛନ୍ତି। ଏୟାରପୋର୍ଟ ଯୋଉ କର୍ତ୍ତୃପକ୍ଷ, ତାଙ୍କ ପକ୍ଷରୁ କୌଣସି ବକ୍ତବ୍ୟ ଆସିନାହିଁ କି କିପରି ଭାବେ ଇଣ୍ଟରନ୍ୟାସନାଲ।
ରାଜୀବ, କେତେବେଳେ ଇଏ ନିଆଁ ଲାଗିଲା ଏବଂ କେଉଁ ପରିସ୍ଥିତିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି?
ଦେଖନ୍ତୁ, ଦମକଳ ବିଭାଗ ଯଦି କଥା କହିବା ତ ଦମକଳ ବିଭାଗ ପକ୍ଷରୁ କୌଣସି କୁହାଯାଇନି, କିନ୍ତୁ ଏକ ସନ୍ଦେହ ସୃଷ୍ଟି କରାଯାଇଛି କି ନା ଏଠାରେ ଆପଣଙ୍କର ବିଦ୍ୟୁତ ସର୍ଟ ସର୍କିଟ ହୋଇପାରେ। କିନ୍ତୁ ବହୁତ ବଡ ବଡ ପ୍ରଶ୍ନ ବି ଉଠୁଛି କି ଯେହେତୁ କୋଲକାତା ନେତାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର କୋଲକାତାର, ଏବଂ ଏଇ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଏତେ ବଡ ତ୍ରୁଟି ଇଞ୍ଜିନିୟର ଥାଉ କିପରି ହୋଇପାରେ? ଦ୍ୱିତୀୟ କଥା କି ବର୍ତ୍ତମାନ ଆପଣଙ୍କ ଫ୍ଲାଇଟର ବହୁତ ଷ୍ଟେଟ, ବର୍ତ୍ତମାନ ଫ୍ଲାଇଟର ଟାଇମ ଅଛି, ସେଇ ଟାଇମରେ 3A ଯୋଉ କୋଲକାତା ଏୟାରପୋର୍ଟ ଯୋଉ 3 ଆପଣଙ୍କ ଯୋଉ ଚେକ୍ ଆଉଟ୍ ବା ଚେକ୍ ଇନ୍ ର ସେଠାରେ ଏଭଳିଆ ନିଆଁ ଲାଗିବା, ତାହାକୁ ନେଇ କେଉଁଟା ଯୋଉ ଆତଙ୍କିତ ପରିବେଶ, ସେ ଆତଙ୍କିତ ପରିବେଶ ହେଇଛି। ସେଠାରେ ଯୋଉ ଆପଣଙ୍କ ଏୟାରପୋର୍ଟର ଯୋଉ ପୋଲିସ, ଆପଣଙ୍କ ଯୋଉ ସେ ସବୁ ଅଛନ୍ତି ବା ଏୟାରପୋର୍ଟର କର୍ତ୍ତୃପକ୍ଷ ସେ ସେଠାରେ ପହଞ୍ଚନ୍ତି। କୋଲକାତା ଆପଣଙ୍କ ଦମଦମ ଯୋଉ ପୋଲିସ ଅଛନ୍ତି ସେଇ ଜାଗାରେ ପହଞ୍ଚୁଛନ୍ତି, ଏୟାରପୋର୍ଟର ପୋଲିସ ପହଞ୍ଚୁଛନ୍ତି। ତ ମୋଟାମୋଟି ଯାତ୍ରୀ ଯୋଉ ଭୟଭୀତ ଅଛନ୍ତି ତାଙ୍କୁ ସେଠାରୁ କାଢି ଦେଇକିରି 3B ବା 3C ର ଯୋଉ ଆପଣଙ୍କର ଯୋଉ ଗେଟ୍ ଅଛି ସେଠାରେ ତାଙ୍କୁ ଭିତରକୁ ଚେକ୍ ଆଉଟ୍ କରି ଚେକ୍ ଇନ୍ କରିକି ଭିତରକୁ ଛଡା ହଉଛି, ଏବଂ ବାହିରୁ ଯୋଉ ଯାତ୍ରୀ ଆସୁଛନ୍ତି ଅନ୍ୟାନ୍ୟ ରାଜ୍ୟରୁ, ଅନ୍ୟାନ୍ୟ ଫ୍ଲାଇଟରୁ, ତାଙ୍କୁ ସେଇ ଅନ୍ୟ ଯୋଉ 3B ବା 3C ଅଛି ସେଠାରୁ ତାଙ୍କୁ କରାଯାଉଛି। ତ ବର୍ତ୍ତମାନ କେଉଁଟା କେଉଁଠୁ
ରାଜୀବ, କେତେ ପାସେଞ୍ଜର ବର୍ତ୍ତମାନ ଏୟାରପୋର୍ଟ ଭିତରେ ଅଛନ୍ତି?
ଦେଖନ୍ତୁ, ଏହାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରୁ ଏୟାରପୋର୍ଟର ଆମେ କିଛି ଅଧିକାରୀଙ୍କୁ ଫୋନ କରିଥିଲୁ, ସେଇ ସମୟରେ ଫୋନ ଧରିଥିଲେନି ଏବଂ କୌଣସି କାରଣରୁ ଆମେ ଜାଣିପାରୁନାହୁଁ କି ଏୟାରପୋର୍ଟରେ କେତେ ଅଛନ୍ତି। ତେବେ ବି ଯଦି କହିବା କି ଏୟାରପୋର୍ଟରେ ପାଖାପାଖି 3C ବା 4 ଏ ଯୋଉ ଆପଣଙ୍କ ଯୋଉଠି 3A ଜାଗାରେ ଯୋଉ ଚେକ୍ ଆଉଟ୍ ବା ଚେକିଂ କରାହଉଛି, ପାଖାପାଖି ବର୍ତ୍ତମାନ 110ରୁ 130 ଜଣ ଯୋଉମାନେ ଅଛନ୍ତି ସେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ତ ବର୍ତ୍ତମାନ ଯେଉଁ ଜାଗାରେ ନିଆଁ ଲାଗିଛି ସେଠାରେ ଦମକଳ ବିଭାଗ ବାହିନୀ ତିନିଟି ଆସିଛି ଏବଂ ଦରକାର ପଡ଼ିଲେ ଆହୁରି କିଛି ଆସିବ। ଏବଂ କେଉଁଟା କୋଉଠୁ ଏୟାରପୋର୍ଟ ଯାତ୍ରୀ ଯେତେବେଳେ ନିଆଁ ଲାଗିଥିଲା ସେ କେଉଁଟା କୋଉଠି ଦୌଡ଼ା ଦୌଡ଼ି କରୁଥିଲେ ଏବଂ ଯୋଉ ମାସ୍କ ପିନ୍ଧିଥିଲେ, କେଉଁଟା କୋଉଠୁ ଆତଙ୍କର ଯୋଉ ପରିବେଶ, ସେ ଆତଙ୍କର ଯୋଉ ପରିବେଶଟା ବର୍ତ୍ତମାନ ଏବେ ବି ଲାଗି ରହିଛି।
ରାଜୀବ, ବଡ଼ କଥା ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ଏୟାରପୋର୍ଟ, ସବୁବେଳେ ବ୍ୟସ୍ତବହୁଳ ଏୟାରପୋର୍ଟ କୋଲକାତା ଏୟାରପୋର୍ଟ, ସେଠି ନିଆଁ ଲାଗିଲା ଏବଂ କିଭଳି ଭାବେ ଏହାର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାଜୀବ,
ନିଶ୍ଚୟ କଥା କହୁଥିଲି ଆପଣଙ୍କୁ କି ଦେଖନ୍ତୁ, କୋଲକାତା ନେତାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏକ ନାମ ବହୁତ ବଡ ନାଁ, ଏବଂ ସେଠାରେ ସୁରକ୍ଷା ତ୍ରୁଟି କେଉଁଟା କୋଉଠୁ ଇଞ୍ଜିନିୟର ସୁରକ୍ଷା ତ୍ରୁଟି ବା ବିଦ୍ୟୁତ ଯୋଉମାନେ ଇଲେକ୍ଟ୍ରିକ କାମ କରନ୍ତି କେଉଁଟା କୋଉଠୁ ବଡ ତ୍ରୁଟି, ଯାହା ପାଇଁ ଆଜି ଏତେ ବଡ ଘଟଣା। ସବୁବେଳେ କୋଲକାତା ଏୟାରପୋର୍ଟ ସବୁବେଳେ ଚଳଚଞ୍ଚଳ ଏବଂ କୋଲକାତା ଏୟାରପୋର୍ଟର 3A ଯେଉଁଠାରେ ଚେକିଂ ବା ଚେକ୍ ଆଉଟ୍ ହୁଏ, ଯେଉଁଠାରେ ଅନ୍ୟାନ୍ୟ ରାଜ୍ୟ ବା ଯୋଉ କଥା ମୁଁ କହୁଥିଲି, ବିଦେଶରୁ ଯେଉଁମାନେ ଆସନ୍ତି ଫ୍ଲାଇଟ୍ରେ, ସେଇ ବାଟରେ ସେଇଠି ଦେଇକି ସେମାନେ ସେଇ 3 ଆରେ ଦେଇକି ଚେକ୍ ଆଉଟ୍ ହେଇକି ଆସନ୍ତି। ଯେଉଁମାନେ ଏଠାରେ ଅନ୍ୟାନ୍ୟ ଷ୍ଟେଟକୁ ଯାଆନ୍ତି ବି ଭାରତ ଅନ୍ୟାନ୍ୟ ଯୋଉ ରାଜ୍ୟ ଅଛି ବା ଅନ୍ୟ ଦେଶକୁ ଯାଆନ୍ତି, ସେଇ 3A ଯୋଉ ନିଆଁ ଲାଗିବା ଘଟଣା ନିଶ୍ଚିତ ଭାବରେ ଏକ କୋଲକାତା ଏୟାରପୋର୍ଟର ଯୋଉ କର୍ତ୍ତୃପକ୍ଷ ଉପରେ କେଉଁଠି ନା କେଉଁଠି ଏକ ପ୍ରଶ୍ନବାଚୀ ଚିହ୍ନ ଉଠାଇଛି। ଏବଂ ଭାଗ୍ୟବଶତଃ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ଏବଂ ଯେଉଁଭଳି ନିଆଁ ଲାଗିଛି, କେଉଁଟା ଗୋଟେ ଆତଙ୍କ ଯୋଉ ପରିବେଶ, ତା ଆତଙ୍କ ପରିବେଶ ଏବେ ବି ଲାଗି ରହିଛି ଏବଂ ନିଆଁ ଲାଗି ରହିଛି। ଆଖପାଖରେ କିଛିଟା ଜାଗାରେ ଆପଣ ସେଇ ଭିଜୁଆଲ ବି ଦେଖୁଥିବେ, ନନ୍ଦିଘୋଷ ଟିଭି ଚାଲୁଛି କି କିଛି ସମୟ ପାଇଁ ଲାଇଟ୍ ବି ବନ୍ଦ କରାଯାଇଥିଲା। ଏବଂ ଅନ୍ୟାନ୍ୟ ଯୋଉ ଜାଗାରେ 3 ଆଖପାଖରେ ଯୋଉ ଲାଇଟ୍ ଥିଲା ବା ଆପଣଙ୍କର ଯୋଉ ଥିଲା, ତାକୁ ବନ୍ଦ କରିଦିଆଯାଇଛି, ଆଖପାଖରେ ବିଦ୍ୟୁତ ସର୍ଟ 3 ଯୋଗୁଁ କିଛି ନ ହଉ। ତ ଏବେ ବି ଦମକଳର ଯୋଉ ତିନିଟି ବାହିନୀ ସେ ପହଞ୍ଚିଛନ୍ତି, ଯେତେ ଶୀଘ୍ର ସବୁ ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। 3 ଏର ଯୋଉ ଯାତ୍ରୀ ଚେକ୍ ଆଉଟ୍ ବା ଚେକ୍ ଇନ୍ କରୁଥିଲେ, ତାଙ୍କୁ ଅନ୍ୟାନ୍ୟ ଯୋଉ କଥା କହୁଥିଲି 4A ବା 3B।
ରାଜୀବ, ଯେହେତୁ ଏୟାରପୋର୍ଟର ଡିପାର୍ଚର ସେକ୍ସନରେ ଏହି ଅଗ୍ନିକାଣ୍ଡ ଘଟିଛି, ଫ୍ଲାଇଟ୍ର ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂରେ କିଛି ଅସୁବିଧା ଅଛି କି?
ଦେଖନ୍ତୁ, ଏହା କହିବା ବର୍ତ୍ତମାନ ଭୁଲ ହବ, କାରଣ କି ଏଇ ବିଷୟକୁ ନେଇକି ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ, ଏୟାରପୋର୍ଟର କିଛି କର୍ତ୍ତୃପକ୍ଷଙ୍କୁ ମୁଁ ଫୋନ କରିଥିଲି, ସେମାନେ କୌଣସି ମୋତେ ଫୋନଟା ଧରି ନଥିଲେ ଏବଂ ତାଙ୍କ ପକ୍ଷରୁ କୌଣସି କଥା ତାଙ୍କର କୌଣସି ଅଧିକାରୀ ଏଟା ଜଣାଉନାହାନ୍ତି। ଏବଂ ଗଣମାଧ୍ୟମକୁ ବି ଯୋଉ ବାହିରୁ ଯୋଉ ଭିଜୁଆଲ ଉଠେଇଛୁ ଏବଂ ଗଣମାଧ୍ୟମକୁ ଭିତରକୁ ପଶେଇ ଦିଆଯାଉନାହିଁ ଏବଂ ଏୟାରପୋର୍ଟ କୌଣସି କର୍ତ୍ତୃପକ୍ଷ ଏ ବିଷୟରେ କିଛି କଥା କହିବାକୁ ନାରାଜ।
ନିହାତି।
ତ ଏପର୍ଯ୍ୟନ୍ତ ଜଣାପଡିନାହିଁ, ଖାଲି ଏତିକି ଜଣାପଡୁଛି କି କୌଣସି ଲୋକଙ୍କର, କୌଣସି ଯାତ୍ରୀଙ୍କର କିଛି ହେଇନାହିଁ, କିନ୍ତୁ ଯାତ୍ରୀ କେଉଁଟା କେଉଁଠୁ ଏକ ଆତଙ୍କିତ ଅଛନ୍ତି। ଆପଣଙ୍କର ଦମକଳର ତିନିଟି ଇଞ୍ଜିନ ପହଞ୍ଚିଛି, ନିଆଁ ଲିଭାଇବା କାର୍ଯ୍ୟରେ ବ୍ୟସ୍ତ ରହିଛି। ଏୟାରପୋର୍ଟ ବରିଷ୍ଠ କର୍ତ୍ତୃପକ୍ଷ ସେ ରହିଛନ୍ତି, କିପରି ଭାବେ ନିଆଁ ଲାଗିଛି ତାହାକୁ ନେଇକି ଏପର୍ଯ୍ୟନ୍ତ ସେ କିଛି କହୁନାହାନ୍ତି। କିନ୍ତୁ ଦମକଳ ବିଭାଗ ପକ୍ଷରୁ ଖାଲି ଏତିକି କୁହାଯାଇଛି, କେଉଁଟା କେଉଁଠୁ ଆପଣଙ୍କର ବିଦ୍ୟୁତ ସର୍ଟ ସର୍କିଟ ନେଇକି ନିଆଁ ଲାଗିଛି, ଯାହାକୁ ନେଇକି କେଉଁଟା କେଉଁଠୁ ଆତଙ୍କ ଏକ ପରିବେଶ ଆପଣଙ୍କ କୋଲକାତା ବିମାନ ବନ୍ଦର ଏରିଆରେ।
ରାଜୀବ, ବିମାନବନ୍ଦର କର୍ତ୍ତୃପକ୍ଷ ଯଦିଓ କୌଣସି କଥା କହିବା ପାଇଁ ନାରାଜ, କିନ୍ତୁ ଇଏ ଭିଜୁଆଲ ହିଁ ବୟାନ କରୁଛି, ଏ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ଏୟାରପୋର୍ଟ ଭିତରେ କେତେ ଭୟଙ୍କର ଇଏ ଅଗ୍ନିକାଣ୍ଡ। ଧୂଆଁମୟ ପୁରା ପରିବେଶ, ଲୋକେ ଭୟରେ ଏପଟ ସେପଟ ଦୌଡ଼ୁଛନ୍ତି। ତ ତା ଭିତରେ ଜଣାପଡ଼ୁଛି କି କେଉଁ ମାତ୍ରାରେ ନିଆଁର ପ୍ରକୋପ ରହିଥିବ ଏବଂ କେଉଁଭଳି ଭାବେ ଅନ୍ୟ ଜାଗାକୁ ମଧ୍ୟ ବ୍ୟାପିଥିବ, ଏ କଥା ମଧ୍ୟ ଏ ଭିଜୁଆଲ ସ୍ପଷ୍ଟ କରୁଛି।
ନିଶ୍ଚିତ ଭାବରେ ଆପଣ ନନ୍ଦିଘୋଷ ଟିଭି ଏକ୍ସକ୍ଲୁସିଭ ଚଲାଉଛି, ଆପଣ ଦେଖୁଥିବେ କି କିପରି ଭାବେ ଦାଉ ଦାଉ କରିକି ଆପଣଙ୍କର ଯୋଉ କୋଲକାତା ବିମାନ ନେତାଜୀ ଇଣ୍ଟରନ୍ୟାସନାଲ ଯୋଉ ବିମାନ ବନ୍ଦର, ସେ 3 ଏରେ କିପରି ଦାଉ ଦାଉ କରି ଯୋଉ ଡିପାର୍ଚର ଯୋଉ ମୁହଁଟା ଅଛି, ସେଠାରେ ଯୋଉ ନିଆଁ ଲାଗିଛି। ଏବଂ ଯେଉଁ ସମୟରେ ଫ୍ଲାଇଟର ଯୋଉ ଯାତ୍ରୀ ଆସନ୍ତି ବା ଯାତ୍ରୀ ଯିବା ଆସିବା କରନ୍ତି ଚେକ୍ ଆଉଟ୍ ବା ଚେକ୍ ଇନ୍ ରେ, ସେଇ ସମୟରେ ଏଇଭଳି ଭୟାବହ ନିଆଁ ଯୋଉଟା କିନ୍ତୁ ସୁରକ୍ଷାକୁ ନେଇକରି ଏକ ବହୁତ ବଡ ପ୍ରଶ୍ନ ଉଠାଇଛି। ଏବଂ ଭିତରେ ଯୋଉ ଆପଣଙ୍କର ଯୋଉ ଯାତ୍ରୀ ଥିଲେ, ତାଙ୍କୁ ଅନ୍ୟାନ୍ୟ ଯୋଉ ଗେଟ୍ ଅଛି, ଯୋଉଟା କହୁଥିଲି 3B ହଉ ବା 4 ହଉ, 4C ହଉ, ସେଠାରେ ତାଙ୍କୁ କାଢି ଦିଆହଉଛି ଏବଂ ଚେକ୍ ଆଉଟ୍ ଚେକ୍ ଇନ୍ ବା ଚେକ୍ ଆଉଟ୍ ଯୋଉ ଅଛି ସେମାନେ କରିଦିଆହଉଛି। ତ କୌଣସି କ୍ଷେତ୍ରରେ ଯାତ୍ରୀଙ୍କର ଏଭଳି କିଛି ହେଇନାହିଁ। ଏବଂ ପ୍ରତ୍ୟେକ ଯୋଉ ଯାତ୍ରୀ ଅଛି, ଯୋଉ ଧୂଆଁମୟ ପରିସ୍ଥିତି ହୋଇଛି, ପ୍ରତ୍ୟେକ ଯାତ୍ରୀ କାହା ପାଖରେ ରୁମାଲ ଅଛି ତ ସେ ରୁମାଲ ବନ୍ଦ କରିକି ଆସୁଛନ୍ତି, କାହା ପାଖରେ ଯଦି ମାସ୍କ ଅଛି ତ ସେ ମାସ୍କ ପିନ୍ଧିକିରି ଆପଣଙ୍କର ଭିତରକୁ ଯାଉଛି ବା ବାହାରୁ ଭିତରୁ ବାହାର ଯାଉଛି, ବାହାରୁ ଭିତର ଆସୁଛି। ଏବଂ 3A ସାମ୍ନାରେ ଯେତେ ଆପଣଙ୍କୁ ଯେତିକି ସବୁ ଯୋଉ ଗାଡି ଲାଗିଥାଏ ଆପଣଙ୍କର ମାନେ ଯାତ୍ରୀଙ୍କୁ ନେବା ପାଇଁ, ସେ ଗାଡି ଗୁଡାକ ବି ଖାଲି କରିଦିଆଯାଇଛି। ଯୋଉ କଥା ଆପଣ କହୁଥିଲେ କି ବର୍ତ୍ତମାନ କଡା ସୁରକ୍ଷା ଭିତରେ ଏୟାରପୋର୍ଟକୁ ରଖାଯାଇଛି। ଏବଂ ନିଆଁ ଯୋଉ ପରିସ୍ଥିତି, ଏବେ ବି ବର୍ତ୍ତମାନ ନିଆଁ ଦାଉ ଦାଉ କରି ଜଳୁଛି। ଏବଂ ବରିଷ୍ଠ ଯୋଉ ପୋଲିସ ଅଧିକାରୀ ଅଛନ୍ତି, ସେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେ ଘଟଣାସ୍ଥଳକୁ ଦେଖିକି ତାର ଏୟାରପୋର୍ଟ ଯୋଉ କର୍ତ୍ତୃପକ୍ଷ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ ଏବଂ କେମିତି କଣ ଘଟଣା ହେଲା, କୌଣସି ଯାତ୍ରୀର କୌଣସି ଅସୁବିଧା ନାହିଁ, ତାହାକୁ ସେ କହିଲା ପରେ ହିଁ ଜଣାପଡିବ।
ରାଜୀବ, ବର୍ତ୍ତମାନ ବି ନିଆଁକୁ ଆୟତ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀ ଏବଂ ଆଉ କେତେ ଟିମ୍ ପହଞ୍ଚିଛନ୍ତି କି ଏବଂ ଆଉ କେତେ ଅଧିକାରୀଙ୍କର ଆବଶ୍ୟକତା ପଡ଼ିପାରେ କି?
ଦେଖନ୍ତୁ, ସର୍ବପ୍ରଥମେ କହିବି କି ନିଆଁ ସର୍ବପ୍ରଥମେ ରାତି 9:52 ନିଆଁଟା ଲାଗିଥିଲା। ପ୍ରଥମ ନିଆଁ ଲାଗିଲା କିଛି ସମୟ ପରେ, ଯେଉଁ ସମୟରେ ଯୋଉ ଆପଣଙ୍କର ନା ସରି, ରାତି 9:25 ନିଆଁ ଲାଗିଥିଲା। ନିଆଁଟା ଲାଗିଲା କିଛି ସମୟ ପରେ ହିଁ ଯୋଉ ଯାତ୍ରୀ ଥିଲେ, ସେ ଯାତ୍ରୀ ଯୋଉ କଥା କହୁଥିଲେ କି ଯୋଉ ଯାତ୍ରୀ ବାହିରୁ ଯିଏ ଆସନ୍ତି ବା ଚେକ୍ ଆଉଟ୍ ବା ଚେକ୍ ଇନ୍, ସେ କେଉଁଠୁ କେଉଁଠୁ ଭୟଭୀତ ହେଇକି ଦୌଡ଼ା ଦୌଡ଼ି କରିଥିଲେ। ତାକୁ ନେଇକି କେଉଁଟା କେଉଁଠୁ ଏୟାରପୋର୍ଟର ଯୋଉ କର୍ତ୍ତୃପକ୍ଷ ଥିଲେ, ଏୟାରପୋର୍ଟର ଯୋଉ ଅଧିକାରୀ ଥିଲେ ବା CIS ଯୋଉ ଯବାନ ଥିଲେ, ସେ କେଉଁଟା କେଉଁଠୁ ଏଇ ମୋର୍ଚ୍ଚାକୁ ଥିଲେ ଏବଂ ଲୋକଙ୍କୁ ସେଠାକୁ ଯାତ୍ରୀକୁ ସୁରକ୍ଷିତ କରିଥିଲେ। ଏବଂ ଦମକଳ ଯୋଉ କଥା କହୁଥିଲେ କି ଦମକଳ ବାହିନୀର ଯୋଉ ଇଞ୍ଜିନ ପ୍ରଥମେ ଗୋଟିଏ ଆସିଥିଲା, ତାପରେ ଦୁଇଟି ଆସିଛି, ତିନିଟି ଇଞ୍ଜିନ ଗାଡି ବର୍ତ୍ତମାନ ଦମକଳରେ ଆସିକି ସେଠାରେ ନିଆଁ ଲିଭାଇବାକୁ ଚେଷ୍ଟା କରିଛି। ନିଆଁ ଏବେ ବି ଲିଭି ନାହିଁ ଏବଂ ଧୂଆଁମୟ ଟୋଟାଲ ଏୟାରପୋର୍ଟ ଟୋଟାଲ ଧୂଆଁମୟ ରହିଛି। ଏବଂ ସେଇ ଯୋଉ ରାସ୍ତାକୁ ବନ୍ଦ କରିଦିଆଯାଇକିରି ଚେକ୍ ଆଉଟ୍ ବା ଚେକିଂ ଯୋଉ ରାସ୍ତା ତାକୁ ଅଲଗା ରୁଟରେ କରିଦିଆଯାଇଛି। ଲୋକ କେଉଁ ଭାବରେ ଆତଙ୍କିତ ନ ହୁଅନ୍ତୁ। ତାହେଲେ କି ଆପଣଙ୍କର ଯୋଉ ଦମଦମ, ଯେହେତୁ ପାଖାପାଖି ଦମଦମ ଏରିଆର ଯୋଉ ପୋଲିସ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ସେ ବରିଷ୍ଠ ପୋଲିସ ଅଧିକାରୀ ଏସପି ଡିଏସପି ପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି। ଏବଂ ଯଦି କହିବା ଯୋଉ କଥା କହୁଥିଲି ଆତଙ୍କ ପରିସ୍ଥିତି, ଏବେ ବି ଲୋକଙ୍କ ମନରେ ଏକ ଆତଙ୍କର ଯୋଉ ପରିସ୍ଥିତି ତାହା ବି ରହିଛି। ଏବଂ 3Aର ଯୋଉ ଜାଗାଟାକୁ ବର୍ତ୍ତମାନ ଟୋଟାଲ ଯୋଉ ଜାଗା 3Aର ପାଖାପାଖି 2000 ସ୍କୋୟାର ଫୁଟ ଜାଗାକୁ ଟୋଟାଲ ଖାଲି କରିଦିଆଯାଇଛି। ଗାଡି ଫାଡି ପ୍ରତ୍ୟେକଟି ଜିନିଷ ଯୋଉ 3 ଆଗରେ ଲୋକଙ୍କୁ ଯାତ୍ରୀକୁ ନେବା ପରେ ତାକୁ ବି ଖାଲି କରିଦିଆଯାଇଛି। ଏବଂ କୌଣସି ଯାତ୍ରୀଙ୍କର କୌଣସି ଅସୁବିଧା ନ ହଉ, ମହିଳା ହୁଅନ୍ତୁ ସେ ପୁରୁଷ ହୁଅନ୍ତୁ, ତାଙ୍କ ପାଇଁ ଏୟାରପୋର୍ଟ କର୍ତ୍ତୃପକ୍ଷ ଯୋଉ ମହିଳା ଅଛନ୍ତି ସେ ଛୋଟ ଛୁଆଙ୍କୁ ବୁଝେଇବା କି ଆତଙ୍କ ନୁହଁ, ଭୟଭୀତ ନୁହଁ। ତ କେଉଁଟା ଦେଖନ୍ତୁ ଏୟାରପୋର୍ଟ ଅଧିକାରୀ ବି ସେଠାରେ ଅଛନ୍ତି ଏବଂ କେଉଁଟା କେଉଁଠୁ ସେ ଏଇ ଯୋଉ ଘଟଣାକୁ ନେଇକି କେଉଁଟା କେଉଁଠୁ ସେ ତାକୁ ନିଜ ହାତ ନେଇକି ଲୋକଙ୍କୁ କୌଣସି ଭୟଭୀତ ନୁହନ୍ତୁ ତାକୁ ବି କରୁଛନ୍ତି। କିନ୍ତୁ ସବୁ କଥାର ଗୋଟିଏ ପକ୍ଷ, ଗୋଟିଏ ବହୁତ ବଡ ପ୍ରଶ୍ନ ଉଠୁଛି ସବୁଠାରୁ କି କିପରି ଭାବେ କୋଲକାତା ନେତାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ନିଆଁ ଲାଗିବା ଘଟଣା କେଉଁଟା କେଉଁଠୁ ସୁରକ୍ଷାକୁ ନେଇକରି ଏକ ବହୁତ ବଡ ପ୍ରଶ୍ନବାଚୀ ଉଠାଉଛି।
ରାଜୀବ, ବଡ଼ କଥା ଗୋଟେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା କୋଲକାତାର ଯେଉଁ ଏୟାରପୋର୍ଟରେ ରହିଛି ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାର ଡିପାର୍ଚର ସେକ୍ସନରେ ନିଆଁ ଲାଗିଛି ଏବଂ ସେଠି ପ୍ରଶ୍ନ ଉଠୁଛି କି ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ସର୍ଟ ସର୍କିଟ କଥା କୁହାଯାଉଛି, କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା? ଯଦିଓ ଯାତ୍ରୀମାନେ ସୁରକ୍ଷିତ ବର୍ତ୍ତମାନ ସୁଦ୍ଧା ଅଛନ୍ତି, କିନ୍ତୁ ଅନେକ କ୍ଷୟକ୍ଷତି ହେଇଥିବାର ମଧ୍ୟ ଆଶଙ୍କା କରାଯାଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର, ଯେଉଁଠି 3A ଗେଟ୍ରେ ନିଆଁ ଲାଗିଛି, ଡିପାର୍ଚର ସେକ୍ସନରେ ନିଆଁ ଲାଗିଛି। ଠିକ୍ 9ଟା 9:30 ବେଳକୁ ଇଏ ନିଆଁ ଲାଗିଥିବାର କଥା ସାମ୍ନାକୁ ଆସିଛି। ଏବେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ନାହିଁ। ଏୟାରପୋର୍ଟ ଭିତରେ ନିଆଁ ଜଳୁଛି ଏବଂ ଗଣମାଧ୍ୟମ ପ୍ରତିନିଧିକୁ ଅନୁମତି ମିଳୁନାହିଁ ତା ଭିତରକୁ ଯିବା ପାଇଁ। 3A departure ସେକ୍ସନରେ ଇଏ ନିଆଁ ଲାଗିଛି। ରାଜୀବ ଦାସ ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ବର୍ତ୍ତମାନର ସ୍ଥିତିରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ଆଲୋଚନା ପାଇଁ।